ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଗୁରୁବାର ଭୂଷଣ୍ଡପୁର, ଦର୍ପଣ ଓ ସିହା ପଞ୍ଚାୟତରେ ବହୁ ଜନକଲ୍ୟାଣ ଯୋଜନା କଲ୍ୟାଣକାରୀ ପ୍ରକଳ୍ପ ଶୁଭ ଉଦ୍ଘାଟନ ସହିତ ତିନି ପଞ୍ଚାୟତରେ 3911 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ବଣ୍ଟନ କରାଯାଇଛି। ଭୂଷଣ୍ଡପୁର ପଞ୍ଚାୟତର ମହାଖଳାଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ପଞ୍ଚାୟତର ତୋରଣ, ମିଶନ ଶକ୍ତି ଗୃହ, ପଞ୍ଚାୟତ ଭବନ, ଗ୍ରାମ୍ୟ କର୍ମନିଯୁକ୍ତି ଯୋଜନାରେ ଏକ ପାର୍କ, କୋଠଘର ଉଦ୍ଘାଟନ ଏବଂ ସ୍ୱାଧୀନତା ସଂଗ୍ରାମୀ ବାବାଜୀ ବେହେରାଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ସେହିପରି ଦର୍ପଣ ପଞ୍ଚାୟତର ତୋରଣ, ପଞ୍ଚାୟତର ଭବନ, ମିଶନ ଗୃହ, ଏକ ପ୍ରେକ୍ଷାଳୟ ଭବନ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ଆସି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉପସ୍ଥିତ ତିନିଗୋଟି ପଞ୍ଚାୟତର ଭୂଷଣପୁର ପଞ୍ଚାୟତ ମହାଖଳା ଗ୍ରାମ୍ୟ ପଡ଼ିଆରେ ସଭା କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ନିରଞ୍ଜନ ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜଗନ୍ନାଥ ମୁଦୁଲି ଅତିଥି ପରିଚୟ ଦେଇଥିଲେ। ସରପଞ୍ଚ ଯଯାତି କେଶରୀ ରାଉତ, ସମିତି ସଭ୍ୟ ପାର୍ବତୀ ସେଠୀ, ବ୍ଲକ ଭାଗ୍ୟଧର ମଲ୍ଲିକ, ବିଜେଡି ସଭାପତି ଅରବିନ୍ଦ ସାମଲ, ଯୁବନେତା ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯଚିନ୍ଦ୍ର ନାୟକ, ଦର୍ପଣ ସରପଞ୍ଚ ମାନସୀ ଜେନା, ସମିତି ସଭ୍ୟ ମୋନାଲିସା ତରାଇ, ସିହା ସରପଞ୍ଚ ଖଗେଶ୍ୱର ସେଠୀ, ବିନୋଦ ସାହୁ, ଧର୍ମଶାଳାର ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ସୁଧାଂଶୁ ବେହେରା, ଦିଲୀପ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ମନୋଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜାଣନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ଼, ସେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ସାଙ୍ଗରେ ସମାନ। ଯେଉଁଠି ଦେଖେଇବେ ସେ କାର୍ଡ଼ରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପ୍ରାଇଭେଟ୍ ହସ୍ପିଟାଲରେ ମିଳିପାରିବ। ଏବଂ ଏ କାର୍ଯ୍ୟକ୍ରମରେ ଦର୍ପଣର 1514 ଜଣ ହିତାଧିକାରୀ, 1430 ହେଉଛନ୍ତି ସିହା ପଞ୍ଚାୟତର ଏବଂ ଭୂଷଣପୁର 967। ଏଇଭଳି ଭାବରେ 3911 ଜଣ ଉପକୃତ ହେବେ ତିନୋଟି ପଞ୍ଚାୟତର। ଆମେ ଏହାକୁ ଶୁଭାରମ୍ଭ କଲୁ ଏବଂ ଆମର ଯେଉଁମାନେ ପ୍ରତୀକ ଭାବରେ ବଣ୍ଟନ ପରେ ପଞ୍ଚାୟତର ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ନେଇ ସରପଞ୍ଚଙ୍କ ସହାୟତାରେ ସେ କାର୍ଡ଼ ସବୁ ବାଣ୍ଟିବେ ଏବଂ ହିତାଧିକାରୀମାନଙ୍କ କେଉଁଭଳି ଭାବରେ ଲାଭ ହେବ, ଆଜି ମହିଳାମାନଙ୍କ ଉପସ୍ଥିତି ପ୍ରମାଣ କରୁଛି।
ଆଜି ବିଶେଷ କରି ତିନୋଟି ପଞ୍ଚାୟତର କାର୍ଯ୍ୟକ୍ରମ ଏଠି ହେଇଥିଲା। ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ, ଦର୍ପଣୀ ଗ୍ରାମ ପଞ୍ଚାୟତ ଏବଂ ସିହା ଗ୍ରାମ ପଞ୍ଚାୟତ ଏଠି ହେଇଥିଲା। ମୋ ପଞ୍ଚାୟତ ବା ଭୂଷଣପୁର ଗ୍ରାମ ପଞ୍ଚାୟତ 927 ହିତାଧିକାରୀ ଆଜି ଏ କାର୍ଡ଼ର ସୁଯୋଗ ପାଇବେ। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ରହିଛି, ଯାହାକି ଗରିବ ଲୋକମାନେ ଯେତେବେଳେ କ୍ରିଟିକାଲ କେୟାର ପେସେଣ୍ଟ ଯାଉଛନ୍ତି ବା ବହୁତ ପୁରାତନ ରୋଗ ବା ଅତ୍ୟଧିକ ବ୍ୟୟବହୁଳ ରୋଗରେ ଆକ୍ରାନ୍ତ ହୋଇ ପହଞ୍ଚୁଛନ୍ତି, ସେମାନଙ୍କ ପାଖରେ ଅର୍ଥ ନଥିବାରୁ ହୁଏତ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରହିଛି ଏ ପରିପ୍ରେକ୍ଷୀରେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।